ହାଇ ଏଭ୍ରିୱାନ୍, ଆପଣଙ୍କୁ ଓଡ଼ିଆ ଡିଆର୍ବି ଟିଭି ଚ୍ୟାନେଲରେ ସ୍ୱାଗତ। ଆଜି ସକାଳର କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି, ଦେଶ ବିଦେଶଠାରୁ ଆରମ୍ଭ କରି ଆମ ରାଜ୍ୟରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି, ତା ଉପରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ରଖିବେ। ଆଇପିଏଲ୍ 2025ରେ କ୍ୟାପ୍ଟେନ୍ ଲିଷ୍ଟ। ଆଇପିଏଲ୍ 2025ର ମେଗା ଅକ୍ସନ୍ ପୂର୍ବରୁ 10ଟି ଦଳ 46 ଜଣ ଖେଳାଳିଙ୍କୁ ରିଟେନ୍ କରିଛନ୍ତି। ମେଗା ନିଲାମରେ ରିଷଭ ପନ୍ତ, ଜସ୍ ବଟଲର ତଥା କେଏଲ୍ ରାହୁଲଙ୍କ ଉପରେ ସୁପରଷ୍ଟାର ଖେଳାଳିଙ୍କ ଉପରେ ପ୍ରାୟ ସମସ୍ତ ଦଳର ନଜର ରହିବ। ଆଇପିଏଲ୍ 2025ରେ ଭାରତୀୟ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କରିବେ। କାରଣ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ମହେଲା ଜୟବର୍ଦ୍ଧନେ ଏହା ସ୍ପଷ୍ଟ କରିସାରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ବିଜେପି ପ୍ରାର୍ଥୀ ଚମ୍ପେଇ ସୋରେନଙ୍କ ପାଇଁ ବିଚାର ଚାଲିଛି, ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ଜୋରଦାର ପ୍ରଚାର। ସିଟ୍ ହାତେଇବାକୁ ଜୋରସୋର କସରତ କରୁଛନ୍ତି ନେତା। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ସାଜିବେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ। ନିଜର ଦଳୀୟ ନେତାଙ୍କ ପାଇଁ ମାଗିବେ ଭୋଟ। ରାଉରକେଲାରୁ ସିଧାସଳଖ ଝାଡ଼ଖଣ୍ଡ ଗସ୍ତ କରିଛନ୍ତି ମୋହନ ଚରଣ ମାଝୀ। ନ୍ୟୁଜ୍, ଲିଙ୍ଗ ବଦଳାଇଲେ ପୂର୍ବତନ ଭାରତୀୟ କ୍ରିକେଟରଙ୍କ ପୁଅ। କ୍ରୀଡ଼ା ଜଗତରେ ଏବେ ଏକ ଖବରକୁ ନେଇ ବଡ଼ ଚର୍ଚ୍ଚା ଚାଲିଛି। କୁହାଯାଇଛି ଯେ ଜଣେ ପୂର୍ବତନ ଭାରତୀୟ କ୍ରିକେଟରଙ୍କ ପୁଅ ତାଙ୍କ ଲିଙ୍ଗ ପରିବର୍ତ୍ତନ କରିଛନ୍ତି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ସେ ଭାରତୀୟ କ୍ରିକେଟର ଜଣକ କିଏ? ତେବେ ସେ ହେଉଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ବଙ୍ଗର। ସଞ୍ଜୟ ବଙ୍ଗରଙ୍କ ପୁଅ ଆରୟନ ବଙ୍ଗର ନିଜର ଲିଙ୍ଗ ପରିବର୍ତ୍ତନ କରି ପୁଅରୁ ଝିଅ ହୋଇଛନ୍ତି। ଲିଙ୍ଗ ପରିବର୍ତ୍ତନ ପରେ ଆରୟନ ବଙ୍ଗର ତାଙ୍କର ନାମ ଅନୟା ବଙ୍ଗର ରଖିଛନ୍ତି। ଅନୟା ନିଜ ଇନଷ୍ଟାଗ୍ରାମରେ ଏହି ଖବର ପ୍ରକାଶ କରିଛନ୍ତି। ପ୍ରକାଶ କରିବା ନେଇ ପରେ ଏହାର ଚର୍ଚ୍ଚା ଆରମ୍ଭ ହୋଇଛି। ନ୍ୟୁଜ୍, କୃଷକ ଋଣ ଛାଡ଼, 25 ଲକ୍ଷ ରୋଜଗାର, ମହିଳାଙ୍କୁ 21,000 ଟଙ୍କା ଦେବେ ବିଜେପି। ପାଖେଇ ଆସୁଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏଥିପାଇଁ ବିଜେପି ଏହାର ସଂକଳ୍ପବଦ୍ଧ କରିସାରିଛି। ରବିବାର କେନ୍ଦ୍ର ମନ୍ତ୍ରୀ ଅମିତ ଶାହ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର, ପ୍ରଦେଶ ବିଜେପି ଅଧ୍ୟକ୍ଷ ଆଶିଷ ଶେଲାର, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅନ୍ୟ ନେତାମାନଙ୍କ ଉପସ୍ଥିତିରେ ବିଜେପି ଏହି ସଂକଳ୍ପବଦ୍ଧ କରିଛି। ପରବର୍ତ୍ତୀ ନ୍ୟୁଜ୍, ଦରଦାମ ନିୟନ୍ତ୍ରଣରେ ସରକାର ବିଫଳ, ଏଣିକି ଚାଷୀମାନଙ୍କଠାରୁ ସିଧାସଳଖ ସାମଗ୍ରୀ କିଣିବ ରାଜ୍ୟ ବ୍ୟବସାୟୀ ସଂଘ। ଦୀର୍ଘ 5 ମାସ ହେଲାଣି ଦରଦାମ ବୃଦ୍ଧି ହେବାରେ ଚାଲିଛି। ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି ରାଜ୍ୟ ସରକାର। ସବୁଜ ପନିପରିବାର ଦର 80ରୁ 100 ପାର ହୋଇସାରିଲାଣି। ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ ପାଇଁ ଶାସକ ଦଳ କୋହଳିଆ ନେତାଙ୍କର ଆନ୍ତରିକତା ନାହିଁ। ଏତିକି ସ୍ଥିତିରେ ବା ଏମିତି ସ୍ଥିତିରେ ନିନ୍ଦା ବିଷ୍ଣୁ ସାଜି ରାଜ୍ୟ ସରକାରଙ୍କୁ କଡ଼ା ଜବାବ ଦେବା ସହ ଚରମ ନିଷ୍ପତ୍ତି ଶୁଣାଇଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ। ପରବର୍ତ୍ତୀ ନ୍ୟୁଜ୍, ଖୁସି ଖବର, ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ବଢ଼ିଲା ରେଜିଷ୍ଟ୍ରେସନ ତାରିଖ। କେନ୍ଦ୍ର ସରକାରଙ୍କ ତରଫରୁ ସାରା ଦେଶରେ ଯୁବପିଢ଼ିଙ୍କ ପାଇଁ ରୋଜଗାର ସୁଯୋଗ ଦେବା ପାଇଁ ଆରମ୍ଭ ହୋଇଛି ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ବର୍ତ୍ତମାନ ଏହି ଯୋଜନା ନେଇ ଆସିଛି ବଡ଼ ଖୁସି ଖବର। ଏହି ଯୋଜନାର ପଞ୍ଜୀକରଣ କରିବା ପାଇଁ ସମୟସୀମାକୁ ବୃଦ୍ଧି କରାଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ପଞ୍ଜୀକରଣ କରିପାରିନଥିବା ଯୁବପିଢ଼ିଙ୍କ ପାଇଁ କେନ୍ଦ୍ର ସରକାର ଆଉ ଏକ ସୁଯୋଗ ଆଣିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମୋବାଇଲ ନେଟୱାର୍କ ଡିସକନେକ୍ଟ କରୁଛନ୍ତି ସରକାର। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି ସାଇବର ଅପରାଧ। ବିଭିନ୍ନ ପ୍ରକାର ଆଳ ଦେଖାଇ କିମ୍ବା ଭୟ ଦେଖାଇ ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ଠକେଇବାରେ ଲାଗିଛନ୍ତି ସାଇବର ଅପରାଧୀ। ଅନେକ ସମୟରେ ବିଜୁଳି କିମ୍ବା ଇଣ୍ଟରନେଟ୍ ସେବା କାଟିଦେବାର ଧମକ ଦେଉଛନ୍ତି ଏହି କ୍ରିମିନାଲ। ସେହିପରି ଅଛି ଫୋନ୍ କରି ଆପଣ କିଛି ଭୁଲ କରୁଛନ୍ତି ବୋଲି କହି ଟଙ୍କା ମାଗୁଛନ୍ତି। ଫଳରେ ଏହାର ଶିକାର ହେଉଛନ୍ତି ନିରୀହ ଲୋକମାନେ। ପରବର୍ତ୍ତୀ ନ୍ୟୁଜ୍, କାଲି ବର୍ଷା, 25ରୁ ବଢ଼ିବ, 15ରୁ ବଢ଼ିବ ଶୀତ। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖ 24 ଘଣ୍ଟା ମଧ୍ୟରେ ପୂର୍ବ ଉପକୂଳ ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷାକୁ ନେଇ ସତର୍କତା ଅବଲମ୍ବନ କରିଛନ୍ତି ପାଣିପାଗ ବିଭାଗ।
ପରବର୍ତ୍ତୀ ନ୍ୟୁଜ୍, ଆରମ୍ଭ ହେଉଛି ଜନଗଣନା, ଜାଣନ୍ତୁ ପ୍ରଶ୍ନ କ'ଣ ପଚାରିବେ ଏବଂ କ'ଣ ସବୁ ଦରକାର ହେବ କାଗଜପତ୍ର। ପ୍ରାୟ 13 ବର୍ଷ ପରେ ଆରମ୍ଭ ହୋଇ ହେବାକୁ ଯାଉଛି ଜନଗଣନା। ଗତ କିଛି ବର୍ଷ ହେଲାଣି ଜନଗଣନା କାମକୁ ଅଟକାଇ ଦିଆଯାଇଥିଲା, କାରଣ ପ୍ରତ୍ୟେକ ବର୍ଷ 10 ବର୍ଷକୁ ଥରେ ଜନଗଣନା ହୁଏ, ଆପଣମାନେ ଜାଣିଛନ୍ତି। ଭାରତରେ ଶେଷ ଥର ଏହି ପ୍ରକ୍ରିୟା 2011ରେ ହୋଇଥିଲା। ଯଦିଓ 2021ରେ ହେବାର ଥିଲା, ତାହା ହୋଇନଥିଲା। ତା'ର କାରଣ କରୋନା ଭାଇରସ୍ ମହାମାରୀ ଯୋଗୁଁ ଏହାକୁ ରୋକାଯାଇଥିଲା।